ସୁରକ୍ଷିତ ହେଲା ପଥପାର୍ଶ୍ୱ ବିକ୍ରେତାଙ୍କ ଜୀବନ ଜୀବିକା। ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଦୁଃଖ ବୁଝିଲେ, କୋଭିଡ କଟକଣା ମାନି ବ୍ୟବସାୟ ପାଇଁ ପରାମର୍ଶ ବି ଦେଲେ। ମହାମାରୀ ଆଗରେ ଅଣ୍ଟା ଭାଙ୍ଗି ନଇଁ ପଡ଼ିଛି ଜୀବନ ଜୀବିକା। ଅର୍ଥନୀତି ଧରାଶାୟୀ ହୋଇପଡ଼ିଥିବା ବେଳେ ଦୁର୍ବିସହ ହୋଇପଡ଼ିଛି ଉଠା ଦୋକାନୀଙ୍କ ଜୀବନ। ଏଭଳି ସ୍ଥିତିରେ ଏମାନଙ୍କ ଜୀବନରେ ସାଣ୍ଟାକ୍ଲଜ୍ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଥପ୍ରାନ୍ତ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରି ଜୀବନ ଜୀବିକାକୁ ଟ୍ରାକ୍କୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି। ରାଜ୍ୟର 114ଟି ସହରାଞ୍ଚଳର 1,01,000 ବିକ୍ରେତାଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜକୋଷରୁ 30 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ଉଠା ଦୋକାନୀଙ୍କ ଥଇଥାନ ପାଇଁ ମୁକ୍ତା ଯୋଜନାରେ 60 କୋଟି ଟଙ୍କା ବ୍ୟୟରେ 87ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ।
ଉଠା ଦୋକାନୀଙ୍କ କଷ୍ଟ ଅନୁଭବ କରି ନବୀନ କହିଛନ୍ତି, ରାଜ୍ୟ ସରକାର ସର୍ବଦା ସେମାନଙ୍କ ସାଙ୍ଗରେ ଅଛନ୍ତି। ସହରର ଅର୍ଥନୀତିରେ ପଥପାର୍ଶ୍ୱ ବିକ୍ରେତା ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ବଡ଼ ମଲ୍ ଏବଂ ଦୋକାନ ଥିବା ସତ୍ତ୍ୱେ ପଥପାର୍ଶ୍ୱ ବିକ୍ରେତାଙ୍କ ଗୁରୁତ୍ୱ ରହିଛି ଏବଂ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ନେଇ ସତର୍କ ରହିବା ସହିତ କୋଭିଡର ନିୟମ ପାଳନ କରି ସୁରକ୍ଷିତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
ସହର ମଲ୍ ଅଛି, ବଡ଼ ବଡ଼ ଦୋକାନ ଅଛି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ମଧ୍ୟ ଗୁରୁତ୍ୱ ରହିଛି ଓ ରହିବ। ଆପଣମାନଙ୍କ ସୁବିଧା ପାଇଁ 87ଟି ଅର୍ବାନ୍ ଏରିଆରେ ଭେଣ୍ଡିଂ ଜୋନ୍ କରାଯିବ। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ଗରିବଙ୍କ ମନ କଥା ବୁଝୁଥିବା ଜନନେତା ହେଉଛନ୍ତି ନବୀନ। ଅଭିନବ ଉପାୟରେ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଆସୁଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ପଥପ୍ରାନ୍ତ ବିକ୍ରେତା ମୁଖ୍ୟମନ୍ତ୍ରୀଙ୍କୁ ନିଜ ମନର କଥା ଜଣାଇଥିବା ବେଳେ ସହାୟତା ପାଇଁ ଧନ୍ୟବାଦ ବି ଦେଇଛନ୍ତି।
ଆମ ମନର କଥା ବୁଝିଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଥପାର୍ଶ୍ୱ ବିକାଳୀମାନେ ତାଙ୍କର ରୋଜଗାର ହରେଇ ବସିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଲେ, ଆର୍ଥିକ ସହାୟତା ଦେଲେ। ଏ ଆର୍ଥିକ ସହାୟତା ବର୍ତ୍ତମାନ ଦ୍ୱିତୀୟ ଥର ଯାଇକି ବର୍ତ୍ତମାନ ତୃତୀୟ ଥରରେ ଏ ଆର୍ଥିକ ସହାୟତା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି।
ଯେହେତୁ ଆମେ ଯେଉଁ ବିକା ଦୋକାନୀ ପାଇଁ ଆମେ ଚିନ୍ତା କରିନଥିଲୁ ଯେ ମୁଖ୍ୟମନ୍ତ୍ରୀ ପଇସା ପଠାଇବେ, ଆମ ଘରେ ଚଳିବ ବୋଲିକି। କିନ୍ତୁ ଆଜି ଆମେ ତାଙ୍କୁ ନେତା ବୋଲି କହିମୁନୁ, ଆମେ କହିମୁ ସେ ଭଗବାନ ବୋଲିକି। ଯେଉଁ ଗରିବମାନଙ୍କ ଦୁଃଖରେ ସେ ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ବି ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ଅଛୁ।
କରୋନା ଟାଇମ୍ରେ ଆଜ୍ଞା ବହୁତ କଷ୍ଟ। ମୋର ମାନେ ଫୁଟପାଥରେ ମୋର ଦୋକାନ ଥିଲା, ଏଇ ଯେଉଁ ଆପଣଙ୍କର ଭେରାଇଟି ଷ୍ଟୋର୍ ଭଳିଆ କୁରକୁରେ ଫୁରକୁରେ ବିକୁଥିଲି। କରୋନା ଟାଇମ୍ରେ ପୁରା ଆମର ଦୋକାନ ବଜାର ବନ୍ଦ କରିଯାଇଥିଲା, ଯେହେତୁ ସଟ୍ଡାଉନ୍ ଲକଡାଉନ୍ ଚାଲିଥିଲା, ବହୁତ କଷ୍ଟରେ ଆମେ ରହୁଥିଲୁ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆଜି 3000 ଟଙ୍କା ଘୋଷଣା କରିଛନ୍ତି, ମାନେ ବହୁତ ବହୁତ ଆମ ପାଇଁକି ଗୋଟେ ମାନେ ସାହାଯ୍ୟ କହିଲେ ଚଳିବ, ବହୁତ ବଡ଼ ସାହାଯ୍ୟ।
ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 2020 ଏବଂ ଜୁନ୍ 2021ରେ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ଏବେ କରୋନାର ତୃତୀୟ ଲହର ପୂର୍ବରୁ ସହାୟତା ସେମାନଙ୍କ ଜୀବନର ମାନବୃଦ୍ଧି କରିବାରେ ନିଶ୍ଚୟ ସହାୟକ ହେବ। Bureau report, Nandighosh TV.